ଡେଗିଲା କହି ମୁଁ ସାଇକିନା ଡେଗି ପଡ଼ିଲି ହେଲା।
हाँ, देखो कैसा अभी मोबाइल गिरेगा पानी में। देखो आप लोग कूदने वाले हो जो कि अभी देखना।
ନା, ତମେ ଅଧିକ, ଏଇ ତମେ ଅଧିକ ନେଇଯାଇଛ। ନା, ତମେ ଅଧିକ
ले लिया, ज्यादा ले लिया, ज्यादा ले लिया।
ନା, ତମେ ଅଧିକ ନେଇଯାଇଛ।
भाई, ज्यादा ले लिया वो लोग।
ଏଇଟା ଦେଖାଯାଉଛି, ଏଇଠି ଏଇଠୁ ସେଇଠି ଦେଖାଯାଉଛି, ଲାଲିଆ ଦେଖାଯାଉଛି ଏଇଟା ଏଇଟା ଏଇଟା। ହଁ, ଦେଖାଯାଉଛି। ଅଶୋକ, ଯା ଯା।
One hour later.
ଦେଖିନି।
भाई, फाइनली हम लोग को मोबाइल मिल गया पानी के अंदर में। भाई, कितना, 1 घंटा हो गया होगा ना भाई? 1 घंटा हुआ होगा हम लोग को भाई मोबाइल जो कि मोटर भाई का रिएक्शन देख सकते हो भाई, वो भगवान को डाक रहे हैं।
ଭାଇ, ଫାଇନାଲି ମୋବାଇଲ ମିଳିଲା ଆଉ ମୋବାଇଲରେ ମୁଁ ଭିଡ଼ିଓ ବି କରୁଛି। ବର୍ତ୍ତମାନ ମୋ ଭଏସ୍ ଶୁଭୁଛି କି ନାହିଁ ମୁଁ ଜାଣିନି। ଆଉ ଅଶୋକ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଭାଇ, ସେ ପାଣି ଭିତରେ ପୁରା ପଶିକି ଯାଇ ମୋବାଇଲ ନେଇକି ଆସିଲା। ମାନେ ମୋବାଇଲଟା ପୁରା 21 ମିନିଟ୍ ପାଣି ଭିତରେ ରହିଲା। ଦେଖିବା ୟା ଅଡ଼ିଓ କ୍ୟାପଚର ହେଉଛି ନା ନାହିଁ, ମୁଁ ଜାଣିପାରୁନି। ଫାଇନାଲି ମାନେ ଗୋଟେ ସିନ୍ କ୍ରିଏଟ୍ ହେଇଗଲା। କ'ଣ ଭାବୁଥିଲ ନା, ମାନେ ଏ ଯେଉଁ ଆମେ ଅଶୋକ ସେଠୁ ଡେଗିବ ବୋଲି କହିଲା ଆଉ ତାର ଗୋଟେ ସର୍ଟ ଭିଡ଼ିଓ ଗୋଟେ ବନେଇବ ବୋଲି ଭାବୁଥିଲି। ତା ସହିତ ମୁଁ ହେଉଛି ଏଠୁ ଡେଗି, ମୁଁ କହିଲି ଭାଇ ସିଏ ଡେଗିଲା, ତାପରେ ମୁଁ ବି ଡେଗିବି, ଡେଗି ଗୋଟେ ଭିଡ଼ିଓଟା ବନେଇ ଭାବୁଥିଲି। ମାନେ ଜଷ୍ଟ ପାଣିରେ ମୁଁ ପଡ଼ିଛି, ମାନେ ମୋବାଇଲ ଷ୍ଟାଣ୍ଡରେ ଯେଉଁ ମାନେ ଇଏରୁ ଭାଙ୍ଗିଗଲା। ମାନେ କହିପାରୁନି ଭାଇ ମୁଁ କିଛି, ଏତିକି ମାନେ ଧଇଁସେ। ଏଇଟା ମୁଁ ଦେଖେଇ ଦେଉଛି ରୁହ। ମାନେ ଟ୍ରାଇପଡ଼ଟା ହିଁ ଭାଙ୍ଗିଗଲା ଟୋଟାଲି। ଏଇଟା ମୋବାଇଲଟା ଏଇଠି ଲାଗିଥିଲା, ଟ୍ରାଇପଡ଼ ଏଇଠି ଲାଗିଥିଲା। ମାନେ ମାନସ କହୁଛି ଯେ ଭାଇ ଟ୍ରାଇପଡ଼ ଖୋଲି ମୋବାଇଲଟା ଧ, ଲିଟୁ ଭାଇ କହୁଛି, କିନ୍ତୁ ମୁଁ ନ ମାନିକି ଭାଇ ଧରିକି ଡେଗି ବୋଲି ଭାଇ ମାନେ ଜଷ୍ଟ ପଡ଼ିଛି, ମୋବାଇଲ ଭାଙ୍ଗିଗଲା। ତାପରେ ମୁଁ ମାନେ ଛାତି ଏତେ ମାନେ ପୁରା ଡର ଲାଗିଲା, କାରଣ ମୋବାଇଲ ହ୍ୟାଣ୍ଡ ମାନେ ପୁରା ଓଜନ ଲାଗୁଥିଲା ନା ଷ୍ଟାଣ୍ଡଟା। ତାପରେ ଷ୍ଟାଣ୍ଡଟା ପୁରା ହାଲକା ଲାଗିଲା ବେଳେ ପୁରା ଡରିଗଲି। ମୁଁ କହିଲି କ'ଣ ହେଲା? ଉଠୁ ଉଠୁ ଭାଇ ହାତରେ ମୋବାଇଲ ନାହିଁ। ତାପରେ ପାଖାପାଖି ଆମେ 21 ମିନିଟ୍ ଖୋଜିଲୁ ମୋବାଇଲଟାକୁ। ଆଉ ଅଶୋକ ଭାଇ ଏଇଠି ଦେଖିପାରୁଥିବେ, ଅଶୋକ ଭାଇ ବସିଛି। ସିଏ ମାନେ ଅଶୋକ ଭାଇକୁ ମାନସ ଭାଇ ବହୁତ ଟ୍ରାଏ କରିଥିଲେ ଖୋଜିବା ପାଇଁ। ଲାଷ୍ଟ ମୁମେଣ୍ଟରେ ଅଶୋକ ଭାଇ ମାନେ 21 ମିନିଟ୍ ଯେତେବେଳେ ହେଇଗଲା, ସିଏ କହିଲେ ଭାଇ ଫାଇନାଲି ମୁଁ ପୁରା ଭିତରକୁ ବସେ, କାରଣ ଭିତରୁ ଭାଇ ଡାଉନ୍ ହେଇକି ଅଛି, ପୁରା ଗାଢ଼ ହେଇକି ସେଠି। ସିଏ ପଶିଲେ ସେ ଭିତରକୁ ଆଉ ତାଙ୍କ ହାତରେ ଭାଇ ଫାଇନାଲ୍ ଗୋଟେ ବାଜିଗଲା। ଆଉ ଭିଡ଼ିଓରେ ବି ମୁଁ ସେଇ ମାନେ କ୍ୟାମେରା ଅନ୍ ହେଇକି ଥିଲା, ସେ ଭିତରେ କ୍ୟାମେରା ଭିତରେ ଅନ୍ ହେଇକି ଥିଲା। ଆଉ ଯିଏ ବି ଯେତେ ଜଣ ଡେଗିଛନ୍ତି କ୍ୟାପଚର୍ ହେଇଛି। ଆଉ ଲିଟୁ ଭାଇ ବି ମାନେ ଯାଇଛନ୍ତି ପାଖରୁ, କ୍ୟାମେରା ପାଖରୁ ହାତ ନେଇ ଆସିଛନ୍ତି, ହେଲେ ସେ ଆଣିପାରିଲେନି, କାହିଁକିନା ଭିତରକୁ କାରଣ ଡର ଲାଗୁଛି, ତାଙ୍କ କାନ ଭାଇ ବିନ୍ଧା ହେଲା। ଆଉ କଳା ପାଣି, କଳା ପାଣି ନୁହଁ ଭାଇ, ଗାଢ଼ ଅଛି ବୋଲି କଳା ଦେଖା ହେଲା। ତାପରେ ଅଶୋକ ଭାଇ କ'ଣ କେମିତି ଥାଉ କହିଲେ ଭାଇ ମୋବାଇଲ ଧରିବି ଉଠିବି ଫାଇନାଲ୍, ମାନେ ଆଜି ଯାହାହେଲେ ମୋବାଇଲ ଉଠେଇ ମାନେ ଉଠେଇ। ତ ସିଏ ଫାଇନାଲ୍ ମୋବାଇଲ ଯେତେ ଯାହା ଭିତରକୁ ହେଲେ ଭାଇ ହାତ ମାରିକି ସେ ଭାଇ ମୋବାଇଲଟା କେମିତି ଗୋଟେ ପାଇଗଲା। ସେ କ୍ୟାପଚରଟା ମୁଁ ଦେଖେଇଦେବି, ଆପଣମାନେ ଦେଖନ୍ତୁ। ଆଉ ସେପଟେ ବର୍ତ୍ତମାନ ହଉ ରୋଷେଇବାସ କ'ଣ ଷ୍ଟାର୍ଟ ହେଲାଣି। ଆଉ ଅଶୋକ ଭାଇକୁ ବହୁତ ଧନ୍ୟବାଦ ଦେବି ଆଉ ମହାପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କ ମାନେ କୃପାରୁ ଭାଇ ଆଜି ସିଏ ଭିତରକୁ ଗଲେ, ନେଇକି ଆସିଲେ। ଆଉ ଏପଟେ ଦେଖିବା କ'ଣ କରୁଛନ୍ତି ଭାଇମାନେ। ହଁ, ଆଉ କ'ଣ କରିବା ଭାଇ, ମାନେ ହଁ ଭାଇ, କ'ଣ କରିବା, ଟିକେ ଟିକେରେ ଖାଲି ମାନେ ଭୁଲ ହେଇଗଲା ଆମର।
ଆଉ ସାହସ ମାନେ ମୋବାଇଲକୁ ଧରିକି ଭିତରକୁ, ମାନେ ମୋବାଇଲକୁ ଧରିକି ଭିତରକୁ ପଶିବା ପାଇଁ ଏଥିପାଇଁ ସାହସ ହେଲା, କାରଣ ଆଇଫୋନ୍ ଆପଣମାନେ ସମସ୍ତେ ଜାଣିଥିବେ ଆଇଫୋନ୍ କ୍ୱାଲିଟି କ'ଣ। ରୁଦ୍ର ଭାଇ ପ୍ରୁଫ୍ ଦେଲା ନା,
ନା ଆମେ ଜାଣିଲୁ ଏଠି ପ୍ରୁଫ୍ ଦେଲା ଭାଇ, ପ୍ରୁଫ୍ ଦେଲା, ଆଇଫୋନ ଆସିବ ଆମର ଏବେ।
ଖତରନାକ। ଆଉ ଏଠି ଭାଇ ଦେଖିପାରୁଥିବେ ରୋଷେଇବାସ ହେଉଛି ଏପଟେ। ହଁ, ଟ୍ରାଇପଡ଼ଟା ଭାଙ୍ଗିଗଲା, ନହେଲେ ଆମେ ଯଦି ହାତରେ ଧରିଥାନ୍ତୁ ତାହେଲେ ଭିତରୁ ଯେତେ ଭିତରେ ହେଲେ କିଛି ଅସୁବିଧା ହେଇନଥାନ୍ତା। ଆଉ କ'ଣ ହାତରେ ଧରିଛ କ'ଣ ଛାଡ଼ିଦେବା କି? ଛାଡ଼ିବାନି ନା, ଟ୍ରାଇପଡ଼ଟା ଭାଙ୍ଗିଗଲା, କ'ଣ କରିବା ଭାଇ, କିଛି ନାହିଁ ଭାଇ। ମାନେ ଛାତି ଭାଇ ପୁରା ହୁରୁ ହୁରୁ ନା, ମାନେ ମୁହଁର କିଛି କଥା ବାହାରୁ ନଥାଏ। ରୁଦ୍ର ଭାଇ ଆହୁରି ବହୁତ ସାହସ ଦଉଥାଏ ଯେ ଭାଇ ଟେନସନ୍ ନିଅନି, ମୋବାଇଲ ପାଇବା।
ପାଣି ଦେ ନା, ପାଣି ଟେନସନ
ଆଉ ମୁଁ ଭାଇ ପୁରା କାନ୍ଦି ପକେଇଥାଏ, କ'ଣ କରିବି ଭାଇ। ପାଣି ଆଗେ ଗରମ କର ଏଇ ଯୋଉ
ପାଣି ଗରମ କରି କଣ କରିବୁ?
ଡାଇରେକ୍ଟ ସେମିତି ପୁରା ମୁଁ କରୁଛି, ଡାଇରେକ୍ଟ କରିବା କରିବା।
ତେଲ ଦଉ ବା, ତେଲ ଦବା ବା, ତେଲ ଦବା ବା
ନା ନା, ହଁ, ସେଇ ସବୁ ଇଏ କରି, ଆରେ ହେବ, ମୁଁ କରିଦେଉଛି।
ଆରେ
ପାଣି।
हम लोग का थोड़ा डेंजर सीन हो रहा है और डेंजर रिस्क।
ଦେଖିପାରୁଥିବେ ଭାଇ ଖତରନାକ ନିଆଁ ଜଳୁଛି, କିନ୍ତୁ ଭାଇ କଢ଼େଇ ନାହିଁ। ସେ କଢ଼େଇରେ ଭାଇ ଏଠି ସେ କାଟି କାଟି ପକଉଛି। ଦେଖିବା ଆଜି ଖତରନାକ ରୋଷେଇଟା ହବ। ଲିଟୁ ଭାଇ ସିକ୍ସ ପ୍ୟାକ୍ ନା ଫ୍ୟାମିଲି ପ୍ୟାକ୍?
ରୁହ ରୁହ, ଆଉ ଗୋଟେ ପକେଇଦବା।
ଏଇଭଳିଆ ପାହାଡ଼ ମଝିରେ ଆସି ରୋଷେଇ କରି ଏଠି କ୍ୟାମ୍ପିଂ କଲେ ବି ବଢ଼ିଆ ହବ ନା ଭାଇ। ସିକ୍ସ ପ୍ୟାକ୍ ଖତରନାକ ଦେଖାଯାଉଛି।
ଏ ଦେ, ବୋତଲଟା ଦେ, ବୋତଲଟା ଦେ।
ଦେଖା ସିକ୍ସ ପ୍ୟାକ୍ ଦେଖା ଭାଇ ତୋର
ଆରେ କୁସୁଣୀଟା ତ ନେଇକି ଆସ।
ଖତରନାକ। ଏପଟେ ଦେଖିପାରୁଥିବେ ବିଶାଲ ଭାଇ ପୁରା କାଟିବାରେ ଲାଗିଛନ୍ତି।
ପଶିଥିଲୁ, ଦେଖିଥିଲୁ କେତେ ଭିତରକୁ ଲାଗୁନଥିଲା।
ଏଇଟା କ'ଣ ଉଲି ଉଲି ପିଆଜ ପିଆଜ ପିଆଜ
ପ୍ୟାଜ
ଭାଇ ସମସ୍ତେ ମସଲା ଚିରିବାରେ ଲାଗିଛନ୍ତି ଖାଲି।
मसाला डालोगे तो
ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଦେଖ ବହୁତ।
ହଁ ହଉ କିଛି ନାହିଁ, ଆମ ଭିଉଅର କ'ଣ ଦେଖିବେନି କି? ଦେଖିବେ, କମ୍ପଲସରି ଦେଖିବେ।
तो अभी देख ही पा रहे होंगे भाई, सब मसाला डाल दिया है और पानी वानी डाल के पूरा देख सकते हो आप लोग।
ଦେଖିପାରୁଥିବେ। ଆଉ ମାନସ ଭାଇଙ୍କର ମାନେ 7 ବର୍ଷ ଏକ୍ସପିରିଏନ୍ସର ରୋଷେଇ ଆଜି ହେଉଛି।
मानस भाई जो कि कर रहे हैं कुकिंग,
ଆମେ ଖାଇବୁ ତାପରେ ଟେଷ୍ଟ।
जो कि वो खुद बोल रहे थे मेरा कितना 7 इयर्स का ये है ना एक्सपीरियंस है।
ଏକ୍ସପିରିଏନ୍ସ
देखते हैं कैसा वो ये करते हैं भाई, कुकिंग करते हैं।
ଏ ଗୋଟେ ଗୋଟେ ଇପି ଦେଖିଲୁ, କେତେଟା ଇପି ଅଛି? 10ଟା ଇପି ଅଛି ବୋଧେ।
आग थोड़ा जलाइए
10 ପ୍ୟାକେଟ୍ ଇପି ଆଣିଥିଲୁ। ରୁଦ୍ରାଇ ଆଗ ଦେଲ।
अच्छा।
ଗୋଟେ ଦେଖିପାରୁଥିବେ ଲିଟୁ ଭାଇ।
जो कि मानस भाई हम लोग का यूपी डाल रहे हैं और 7 इयर्स का एक्सपीरियंस है उनका, देखते हैं क्या होता है।
ସେପଟେ ଭାଇମାନେ ଗାଧେଇ ଗଲେଣି।
7 इयर्स का, 7 इयर्स।
7 इयर्स का एक्सपीरियंस है। और कुछ अंकल लोग और भाई लोग नहाने आए थे।
मानस भाई थोड़ा ये भी खाली है ऐसे कंचा कंचा खा गया।
कंचा कंचा भाई देख सकते हो पूरा रेडी हो रहा है। भूख तो बहुत तेज का लग रहा है क्योंकि सुबह से कोई नहीं खाया है, मास्टर भाई भी नहीं खाया है, हम लोग तो मटन
कोई नहीं खाया है। मैं बिस्कुट खा गया था। मैं बिस्कुट खा के आया था।
हम लोग मटन को चकली पीठा बोलते हैं,
चकड़ी
मटन
मटन को चकली पीठा खा गए।
ये दूध का बच्चा दूध पी के आए थे। हाँ ଏଟା କି ଦରକାର ନାହିଁ।
आर्मी बॉय है ना,
आर्मी बॉय है वो तो।
और सब खाएगा।
ନମକ ଆଣିଛ ନା ନାଇଁ?
नहीं नहीं,
ପୁରା ଖତରନାକ ଭାଇ ଡିସ୍କସନ୍ ଚାଲିଛି, ଡିସ୍କସନ୍ ଏପଟେ ଏନ୍ଜୟ ବି ଚାଲିଛି। ଆପଣମାନେ ଯୁଆଡ଼େ ବି ଯିବେ ଟିକେ ସତର୍କ ରହିବେ ସମସ୍ତେ, ପାଣି ଫାଣିରେ ଟିକେ ମାନେ ୱାଟରଫଲ୍ ଗୋଟେ ବେଶୀ ସତର୍କ ରହିବେ।
ବେଶୀ ତ ୱାଟରଫଲ୍ କୁ ଆସିଛନ୍ତି
ଆଉ ଆମେ ତ ଆଜି ହଇରାଣ ହେଇଯାଇଥିଲୁ ଭାଇ, ଜଗନ୍ନାଥ ଆମ ସହିତ ଅଛନ୍ତି ସବୁବେଳେ, ଆଉ ସେଥିପାଇଁ ଆମେ ପାଇଲୁ, ବହୁତ ଖୁସି ଲାଗୁଛି। ଅଶେଷ ଧନ୍ୟବାଦ ବି ଦେଉଛି। ତାପରେ ଏପଟେ ଦେଖିପାରୁଥିବେ ମସଲା ପଡ଼ିଲାଣି, ଏପଟେ ପୁରା ବଳକୁଛି ଭାଇ, ଖତରନାକ, ଜୁମ୍ ହଉନି।
ଥରେ ପଡ଼ିଥିଲେ ଚୁମ୍ବକ ବି କାମ
हाँ
କାହିଁକି ନା ସେଟା ତଳକୁ କେତିକି ବଡ଼।
ଫାଇନାଲି ଦେଖିପାରୁଥିବେ ଆମର ଇପି ରେଡ଼ି ହେଇଯାଇଛି। ଆଉ ମେଡ୍ ବାଇ ମାନସ ରଞ୍ଜନ ମହାନ୍ତ,
7 इयर्स का एक्सपीरियंस।
7 ईयर का एक्सपीरियंस है। तो हम लोग खाएंगे और आपको बताएंगे कैसे टेस्ट नहीं केमिति टेस्ट ଲାଗୁଛି।
मानस खा रहा है, उसको बताओ कैसा।
ମୁଁ ହିନ୍ଦୀ କହିଦେଉଛି। ଆଉ ଭାଇ ଖତରନାକ ଦେଖାଯାଉଛି ଭାଇ, ମାନେ ସ୍ୱାଦଟା କେମିତି ଲାଗିବ। ଆଉ ଏଇ ଜଙ୍ଗଲ ମଝିରେ ଆମେ ରୋଷେଇ କରି ଖାଉଛୁ ଭାଇ, ଆଜି ପୁରା ଅଲଗା ପୁରା ମଜା। ଫାଇନାଲି ପତ୍ର ଆସିକି ରେଡ଼ି,
तो देख पा रहे हैं हम लोग का पत्ता रेडी हो गया है और मानस भाई उधर ये कर रहे हैं भाई, देख सकते हो मानस
ଯୋଉଟାକି ଖଲି କୁହନ୍ତି।
तू एठी बाहर नियो नियो जल्दी खाओ खाई
भाई। भाई मानस भाई को देख सकते हो, हम लोग इसमें दे रहे हैं मानस भाई, देख सकते हो पत्ता में।
अरे लेके अरे
ମାନସ ଭାଇ ଏଇଠି ଦିଅ ଦିଅ ଦିଅ,
जल्दी जल्दी मानस भाई, वो पत्ता तो आप नहीं खाओगे।
ଭୋକ ଲାଗିଲାଣି। ସେ ମାନସ ଭାଇ କହୁଛି ସେ ଖାଲି ଖାଇବ କହୁଛି ସେଇଥିରେ କଢ଼େଇରେ।
देखिए धनिया का पत्ता है जो कि बड़ा वाला धनिया भाई, देख सकते हो आप ही परोसा जा रहा है,
ବଢ଼ିଆ ଦେଖାଯାଉଛି।
अलग ही किस्म का दिख रहा है।
ଦିଟା ପତ୍ର ବାପି ଅଛି ବେ ପତ୍ର ଏଠି
ଦେ ବାପିକି ଦେ। ବାପିକି ଦେ ଆମେ।
ତମେ ଅଧିକ ନେଇଯାଇଛ ନା? ତମେ ଅଧିକ ନେଇଯାଇଛ ନାଇଁ?
हाँ, ज्यादा ज्यादा ले लिया, ज्यादा ज्यादा ले लिया, ज्यादा ज्यादा ले लिया भाई, ज्यादा ज्यादा ले लिया वो लोग।
ତମେ ଅଧିକ ନେଇଯାଇଛ।
हम लोग को देखो कितना कम कम दिया है भाई, मास्टर भाई को कितना कम दिया और हमको देखो भाई बहुत ही कम दिया।
ହଁ ବାସ୍, ଆମ କମ୍ କମ୍ ଦେଇ ଦେଇ ସେମାନେ ପଳେଇଲେ। ନା ନା ତମେ ଦିଅ।
भाई इसको भी कम दिया है भाई, देख सकते हो नाइंसाफी हो गया, हम सबको गद्दारी कर दिया उन लोगों ने।
ଏଇ ସେ
चलेगा, मुझे नमक नहीं हुआ है, छोड़ो
पहले हम लोग यहाँ पे नियारे दे दो ठीक है।
भाई।
ଆଉ ବର୍ତ୍ତମାନ ଟିକେ ଖାଇବା ଦେଖିବା କେମିତି ଟେଷ୍ଟ ଲାଗୁଛି, ମୁଁ କହିବି।
ଆମର ପିଆଜ ହିଁ ନାହିଁ।
ଏକ ପୁରା ଗଜବ ଲାଗୁଛି ଭାଇ। ଫାଇନାଲି ଖାନା ପିନା ସରିଗଲା। ଆଉ ସେପଟେ ରୁଦ୍ର ମାନେ ଗଲେଣି, ଧୋଇବେ, ଖାଇଲ ବାସନ ମାଜିବ। ଭାଇ ମାନସ ଭାଇ ପୁରା ଖତରନାକ ଖାଇଲା। ଆଉ ବିଶାଲ ବି ଯାଉଛି। ଏପଟେ ମୋବାଇଲ ପାୱାର ସବୁ ଅଛି। ଯିବା ଆଉ ହାତ ଧୋଇ ହେଇକି ଟିକେ ଗାଧୋଇ ପଡ଼ିବା, ଗାଧେଇକି ତାପରେ ଯିବା ବ୍ଲଗ୍ ଶେଷ କରିବା। ଭାଇ, ଭିଡ଼ିଓଟା କେମିତି ଲାଗିଲା କମ୍ପଲସରି ସମସ୍ତେ କହିବେ। ଆଉ ସିନ୍ ତ ହେଇଗଲା, ଆଉ କ'ଣ କହିବି ଭାଇ, ମାନେ
ହାର୍ଟ ପୁରା
ପୁରା ହାର୍ଟ ବାଜିଗଲା। ଆଉ ଆଇଫୋନର ପାୱାର ଭାଇ, ଅଧଘଣ୍ଟା ଯେ ପାଣି ଭିତରେ ଅନ୍ ହେଇକି ଥିଲା, ଖତରନାକ। ବର୍ତ୍ତମାନ ଭାଇ ଗାଧୋଇବା ଏଠି, ପୁରା ମଜା ନେବା ଟିକେ। ଆଉ ଆପଣମାନେ ଆସିକି କମ୍ପଲସରି ଏ ଜାଗାକୁ ଭିଜିଟ୍ କରନ୍ତୁ, ଖତରନାକ ଲାଗୁଛି, ଦେଖିପାରୁଥିବେ।
ଫୁଲ ଅଛି ଟିକେ ଖାଲି ଫେଣ କରିକି।
ଭାଇ, ଖତରନାକ। ଭାଇ, ପୁରା ଖତରନାକ। ଦେଖିପାରୁଥିବେ, ମାନସ ବୁଡ଼ିଲା। ବର୍ତ୍ତମାନ ଗାଧା ପାଧା ସରିଯାଇକି ଆଉ ଥରେ ଏକାଥରେ ଦେଖା ହବା। ସୋ ଫାଇନାଲି ଗାଧା ପାଧା ସରିଗଲା ଆଉ ବର୍ତ୍ତମାନ ଯିବା ଘରକୁ ଯିବା, ଆଉ ଲେଟ୍ କରିବାନି। ଦେଖିପାରୁଥିବେ ପୁରା ଫ୍ରେଶ୍ ଫ୍ରେଶ୍। ଆଉ ଏଠି ଆସି ଗୋଟେ ଛୋଟିଆ ଇପି ଭୋଜିଟେ କରିଦେଲୁ। ଆଉ ଏଠି ବଢ଼ିଆ ଗୋଟେ ମସ୍ତ ପ୍ଲାନିଂ ଗୋଟେ ହେବ, ଯଦି ପାରିବା ଗୋଟେ ନଙ୍ଗା ଭୋଜି ଗୋଟେ କରିବା। ଭାଇ, ଜାଗା ପରେ ତ ଏ କ୍ଲାସ୍ ଲାଗିଲା, ପୁରା ଗଜବ। ଆଉ ଭିଡ଼ିଓଟା କ'ଣ କେମିତି ଲାଗିଲା ସମସ୍ତେ ପ୍ଲିଜ୍ କମେଣ୍ଟ କରି କହିବେ, ନିଶ୍ଚୟ ସମସ୍ତେ ଜଣେଇବେ। ଆପଣମାନେ ଦିନେ ଆସିକି ଏଠି ଭିଜିଟ୍ କରି ଯାଆନ୍ତୁ, ଜାଗାଟା ପୁରା ଏ କ୍ଲାସ୍ ହେଇଛି। ଆଉ ଏଇ ଜାଗାଟା ପପୁଲାର ହେଇନି। ଆଉ ଆମେ ତ ଆମମାନଙ୍କ ଛୋଟିଆ ଛୋଟିଆ ଆମମାନଙ୍କ ଭୁଲି ଯାଉଛି।
अरे, कहना क्या चाहते हो?
କ'ଣ କହିବି ଜାଣିପାରୁନି। ଆମ ଭଳିଆ ଛୋଟିଆ ଛୋଟିଆ ବ୍ଲଗର, ଛୋଟ ଛୋଟ ୟୁଟ୍ୟୁବର ଏମିତି ଆସିକି ଏଇସବୁ ପ୍ଲେସମେଣ୍ଟକୁ ଭାଇରାଲ୍ କରିବା ପାଇଁ ଆମେ ହିଁ ତ ଅଛୁ। ଆଉ ଆପଣମାନେ ଜାଣିଲେ ଆସିବେ କମ୍ପଲସରି ଏଠି। ତ ଦେଖିପାରୁଥିବେ ସେପଟେ ଭାଇମାନେ ସବୁ ଯାଉଛନ୍ତି, ଦେଖିପାରୁଥିବେ ଭାଇମାନେ ସବୁ ଗଲେଣି। ତ ଯାଇକି ସିଧା ଗାଡ଼ି ପାଖରେ ପହଞ୍ଚିବା, ମୋଟୋ ବ୍ଲଗିଂରେ ଦେଖା ହେବା। ତ ଫାଇନାଲି ରେଡ଼ି ହେଇଗଲୁ ଆଉ ବର୍ତ୍ତମାନ ଯିବା। ଭାଇମାନେ ଆସୁଛନ୍ତି ପଛପଟେ, ଆସ। ସୋ ଭିଡ଼ିଓଟା ସମସ୍ତଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ବହୁତ ଅଶେଷ ଅଶେଷ ଧନ୍ୟବାଦ, ସେମିତି ଭଲ ପାଇବା ସମସ୍ତେ ଜାରି ରଖନ୍ତୁ। ଏ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ସମସ୍ତେ କମେଣ୍ଟ କରି ଜରୁର କହିବେ। ମାନସ ଭାଇ, ସିନ୍ଟା ଆଜି କେମିତି ଥିଲା ଟିକେ କହିବେ କି? ଜୀବନ ପୁରା ଚାଲି ଯାଇଥିଲାଣି ଭାଇ, ପୁରା ଖତରନାକ। ଭାବିଲା ବେଳୁ ଛାତି ଏବେ ହିଁ ଦୁଲକୁଛି।
हाँ भाई, कैसी लगी? आगे स्वाद।
मेरा दिल आके हाथ में पकड़ लिया था मैंने।
ଆଉ ରୁଦ୍ର ଭାଇଙ୍କ ମୋବାଇଲ ମାନେ ସିଏ ଜାଣିପାରୁଥିବେ ଭାଇ କ'ଣ ହେଇଛି। ଆଉ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଯେହେତୁ ଏତିକି ପର୍ଯ୍ୟନ୍ତ ଦେଖିଲେଣି, ସବସ୍କ୍ରାଇବ୍ କରି ରଖନ୍ତୁ। ନିହାତି ଏଭଳିଆ ନୂଆ ନୂଆ ଭିଡ଼ିଓ ଆସିବ ଆହୁରି। ତ ରଖିବା, ନୂଆ ବ୍ଲଗ୍ରେ ସମସ୍ତ ସହିତ ଦେଖା ହେବା। तब तक के लिए ବାବା, ଟାଟା।